ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହାକି 16 ତାରିଖରୁ ୱାର୍କ ବଣ୍ଟନ ହେବାଟା ଆରମ୍ଭ ହେବା, ସେ ଭିତରୁ କିଛି ଆପଣମାନଙ୍କୁ ଅପଡ଼େଟ୍ଟା ଜାଣିବା ନିହାତି ଦରକାର। ଆଉ ଏଇ ଅପଡ଼େଟ୍ ମାନେ ଜାଣିଥିବେ ବୋଲେ ଆପଣମାନେ ଆଗାମୀ ଦିନରେ କୌଣସି ଅସୁବିଧା ହେବାକେ ନାଇଁ ପଡ଼େ, ଯେନ୍ଟାକି ନିହାତି ଇମ୍ପୋର୍ଟାଣ୍ଟ ଟପିକ୍ ଏ। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ ପତେ କରି କରି ଭିଡ଼ିଓକେ ଦେଖୁନ୍ ଲାଷ୍ଟ ପତେ, ତାପରେ ଆପଣମାନେ ବୁଝିପାରିବେ ଆଜ୍ଞା। ଆଉ ସେଥି ଆଗରୁ ଯଦି ଆମ ଚ୍ୟାନେଲ୍କେ ଯଦି ନୂଆ କରି ଦେଖୁଥିବେ, ନିହାତି ଚ୍ୟାନେଲ୍କେ ଲାଇକ୍ ସେଭ୍ କରବାଟା ଜମାରୁ ନେଇ ଭୁଲବେ। ପହଲା ଆମେ କଥା ହେମା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯେହେତୁ ଏଇଟା ଗୋଟେ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଜନା, ଆଉ ଜାଣିଛନ୍ ଆପଣମାନେ, ପହଲା ନିୟମ ଯଦି ଆମେ ଆଲୋଚନା କର୍ମା, ପହଲା ନିୟମ ହେଉଛି ଆଜ୍ଞା ଆପଣଙ୍କର ଡିବିଟି। ଡିବିଟିର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର୍, ମାନେ ସିଧାସଳଖ ଆପଣଙ୍କୁ ଆଧାର ନମ୍ବରରେ ଆପଣକେ ପଇସାଟା ପଠାଯିବା ଆଜ୍ଞା। ମନେ ରଖନ୍, ଡିବିଟି କରିବା ଦ୍ୱାରା ଆପଣ କାଣା ବେନିଫିଟ୍ ହେବା ନା, ଆପଣକେ ଆଉ କୌଣସି ଅସୁବିଧା ହେବାକେ ନାଇଁ ପଡ଼େ। ଯେତେବେଳେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ଆବେଦନ କରିଥିଲେ, ସେ ସମୟ ଭିତରେ ଆପଣମାନେ ଯଦି ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍, ମନେ କରାଯାଉ ଆପଣଙ୍କର ବ୍ୟାଙ୍କ ଦେଇଛନ୍ ଗୋଟେ ଷ୍ଟେଟ୍ ବ୍ୟାଙ୍କରେ, ମନେ ରଖନ୍, ଆଉ ଇ ସମୟ ଭିତରେ ଯଦି ଆପଣମାନଙ୍କର ଗୋଟେ ଖୋଲିଥିବେ ଆଜ୍ଞା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ, କେନ୍ ବ୍ୟାଙ୍କ ନା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଯଦି ଖୋଲିକି ଯଦି ସେନେ ଯଦି ଡିବିଟି ଆକ୍ଟିଭ୍ କରିଦେଇଛନ୍ ବୋଲେ ସେନେକେ ପଇସା ପଲେଇଯିବା। ଏଇଟା ବି ମନେ ରଖିଥନ୍। ନଚେତ ଆପଣ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲିଥିବେ ବୋଲେ ବି ସେନେକେ ବି ପଇସା ପଲେଇଯିବା, ଯେହେତୁ ଡିବିଟି ମାଧ୍ୟମରେ ପଇସା ଆସବା। ତ ସେଥିଲାଗି ଆପଣମାନେ ନିଜର ବ୍ୟାଙ୍କରେ, ଯେନ୍ ବ୍ୟାଙ୍କ ଦେଇଛନ୍, ସେ ବ୍ୟାଙ୍କରେ ଆପଣମାନେ ଡିବିଟି କରିଦିଅନ୍। ଆର୍ ଆପଣମାନଙ୍କର ସୁବିଧା ଲାଗି ଯଦି ଏ ବି ଆପଣଙ୍କ ଟାଇମ୍ ଅଛି, ଯେକୌଣସି ସବୁଠାରୁ ବେଷ୍ଟ ସୁବିଧା ହେଉଛି ଆମକେ ପୋଷ୍ଟ ଅଫିସ୍। ପୋଷ୍ଟ ଅଫିସରେ ଆପଣମାନେ ଚାହିଁଲେ ଆଇପିବି ଆକାଉଣ୍ଟ ଖୋଲିକରି ଆପଣ ଡିବିଟିଟା ଆକ୍ଟିଭ୍ କରିବେ ଫ୍ରି, ଯେନ୍ଟାକି ଆପଣ ଆକାଉଣ୍ଟ ଓପନିଂ 200 ଟଙ୍କା ପଡ଼ୁଛେ। ତ ସେଥିଲାଗି ଆପଣମାନେ ଫ୍ରି ସେନେ ବି କରିପାରିବେ। ତାର ସଙ୍ଗେ ହେଉଛି 2 ନମ୍ବର ପ୍ରଶ୍ନ ହେଉଛି ଆପଣଙ୍କର 2 ନମ୍ବର ଅଛି ଯେନ୍ଟାକି ଜବ୍ କାର୍ଡ଼। ଆପଣକେ ଜବ୍ କାର୍ଡ଼ କେନ୍ ସମୟରେ ଦରକାର କରବା ନା, ଆପଣମାନକେ ଇ ଟାଇମ୍ରେ ଦରକାର କରବା ଯେତେବେଲେ ଆପଣଙ୍କର ଘରଟା କମ୍ପ୍ଲିଟ୍ ହେଇ ଆସୁଥିବା, ମାନେ ସରିଲା ପିରିୟଡ଼ ଆଡ଼କେ, ସେ ସମୟ ଭିତରେ ଆପଣକେ ଜବ୍ କାର୍ଡ଼ ଦରକାର କରବା। କାଁଥି ଲାଗି ଦରକାର କରବା ନା, ଲେବର ପେମେଣ୍ଟ ଯେନ୍ଟାକି ଆପଣକେ 20,000 ଟଙ୍କା ଯେନ୍ ଲେବର ପେମେଣ୍ଟ ଆସବା, ସେ ପଇସାଟା ଲେବର ପେମେଣ୍ଟ ମାଧ୍ୟମରେ ଦିଆଯିବା, ମାନେ ଜବ୍ କାର୍ଡ଼ରେ। ତ ସେଥିଲାଗି ଆପଣଙ୍କର ଜବ୍ କାର୍ଡ଼କେ ସବୁବେଳେ ଆକ୍ଟିଭ୍ କରବା ଲାଗି ଚେଷ୍ଟା କରନ୍। ଯଦି ଆପଣ ପାଖେ ଯଦି ଜବ୍ କାର୍ଡ଼ ଅଛେ ଆର୍ ଆପଣ ଅଞ୍ଚଳରେ ଯଦି ଆପଣ ଯଦି କାମ କରବା ଲାଗି ଅକ୍ଷମ ହଉଛନ୍, ମାନେ ଆପଣଙ୍କ ପାଖେ ଯଦି କାମ କରବା ଲାଗି ଟାଇମ୍ ନାଇଁ ନା ବୋଇଲେ ଆପଣ ଗାଁରେ ଯେକୌଣସି ଲୋକ ଯଦି ମାଟ୍ ବୋଇ ଯାଉଛନ୍, ମନେ ରଖନ୍, ଯେକୌଣସି ଲୋକ ଯଦି ମାଟ୍ ବୋଇ ଯାଉଛନ୍, ସେମାନକେ ଆପଣମାନେ ନିଜର ଜବ୍ କାର୍ଡ଼ ଦେଇଦିଅନ୍। ଆପଣଙ୍କର ଜବ୍ କାର୍ଡ଼ ଦେଲା ପରେ ସାଙ୍ଗେ ସାଙ୍ଗେ ସେନେ କାଣା ହେବା ନା, ଆକ୍ଟିଭ୍ ହେବା। ଆପଣ ସେ ପଇସା ନାଇଁ ପାଇଲେ ବି ଆପଣ ଜବ୍ କାର୍ଡ଼ ତ ବଞ୍ଚିଗଲା ଆଜ୍ଞା, ଆରାମସେ ଜବ୍ କାର୍ଡ଼ଟା ବଞ୍ଚେଇ ପାରବେ। ଆଉ ଗୋଟେ ଜିନିଷ ମନେ ରଖନ୍, ଯେନ୍ଟାକି ଏଇଟା ସବୁ ପଞ୍ଚାୟତରେ ମିଲବାର ଅସମ୍ଭବ ହେବା, କାଁ ଯେ ବହୁତ ସାରା ପଞ୍ଚାୟତ ମାନକେ ଏବେ କେଁ କଟର ବେଶୀ ଚାଲିଛି। ସେ ଗୋଟେ ଜିନିଷ ବି ମାର୍ଜିନ୍ କରନ୍, ସବୁ ଜିଲ୍ଲାରେ ଗୋଟେ ଡେଟ୍ରେ ନେଇ ମିଲେ। ଭିଡ଼ିଓର ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇ ଦେଉଛେ, ପଛେ ମୋତେ କହିବେ ଯେ ଭାଇ, ତୁଇ ଆମକେ ଠକୁଥିଲୁ ବୋଲିକରି। ତ ସେଥିଲାଗି ମୁଇଁ ଆପଣଙ୍କୁ କହୁଛି, ସବୁ ପଞ୍ଚାୟତରେ ଗୋଟେ ଡେଟ୍ରେ ନେଇ ମିଲେ। ଯେହେତୁ 16 ତାରିଖରେ ଷ୍ଟାର୍ଟ ଆରମ୍ଭ ହେବା, ଯେନ୍ତା ଏଇଟା ଗୋଟେ ମହୁଲ ଗଛ ଯେନ୍ତା ମହୁଲ ଥିପସି ଥପ୍ ଥପ୍, ଯେନ୍ତା ଆମ୍ ଗଛ ଆମ୍ ପଡ଼ସି ଥପ୍ ଥପ୍, ଠିକ୍ ଇ ଭଳିଆ ଏଇଟା ସବୁ ଜିଲ୍ଲାରେ ଆସ୍ତେ ଆସ୍ତେ କାମଟା ଆରମ୍ଭ ହେବା। ତ ଆପଣ ଭାବିଦେବେ ଯେ ଗଭର୍ଣ୍ଣମେଣ୍ଟ ଏଇଟା ନେଇ ସେ କାଲିଆ ଯୋଜନା ଯେ ଗୋଟେ ଦିନେ ଆପଣକେ ପିଟି ଦେବେ ଡିବିଟି ମାଧ୍ୟମରେ କି ପିଏମ୍ କିଷାନ ଯେ ସାଙ୍ଗେ ସାଙ୍ଗେ ପାଇଯିବେ ଆପଣ 2000, 30,000 ଏନ୍ତା। ମାନେ ସବୁ କାଗଜପତ୍ର ଭେରିଫାଏ ଚାଲବା, ତାପରେ ଏକା ପଇସାଟା ପାଇବେ। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ସ୍କିମ୍, ଦୁଇଟା ଗଭର୍ଣ୍ଣମେଣ୍ଟର ସ୍କିମ୍, ତେଣୁ କରି ଟିକେ ଏଇଟା ଟିକେ ଲେଟ୍ରେ ବି ଆପଣମାନେ ପଇସାଟା ପାଇପାରିବେ। ମାନେ 16 ତାରିଖର କାର୍ଯ୍ୟାଦେଶଟା ଆରମ୍ଭ ହେବା, କିନ୍ତୁ ଆପଣକେ ପାଇଲା ଟାଇମ୍କେ ଆଜ୍ଞା ଦେଖମା ବୋଲେ ମାସେ ବି ଲାଗିଯିବା। ଏଇଟା ହେଉଛି ନିୟମ ଏ। ନିୟମ ବୋଲେ କାଁ ଯେ ଦେଖନ୍, ସବୁ ଜିଲ୍ଲାରେ ତ ଅଲରେଡ଼ି ବହୁତ ସାରା ଜିଲ୍ଲାମାନକେ ଅଛନ୍ ଯେନ୍ କେଁ କଟର ଚାଲୁଛେ, ତ ସେଥିଲାଗି ଆପଣମାନକେ ଟିକେ ଲେଟ୍ ବି ହେଇପାରେ। ମାନେ ଆଜି ମନେ କରାଯାଉ କଳାହାଣ୍ଡିରେ ହେଲା ବୋଲେ କାଲକେ ବଲାଙ୍ଗୀରରେ ହେବା, ପରଦିନକେ ସମ୍ବଲପୁର, ପରଦିନକେ ଝାରସୁଗୁଡ଼ା, ଏନ୍ତା ଟାଇପ୍ର ହି ଆସବା ଆଜ୍ଞା। ତ ଏଇଟା ଏବେ ଦେଖମା, ଆମର ପେଣ୍ଡିଂଟା ଅଛେ ବ୍ଲକରେ, ମାନେ ଯେନ୍ଟାକି ଅଲରେଡ଼ି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଟା ଘରଟା ସ୍କିମ୍ଟା ପଠେଇ ଦେଇଛନ୍, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେନ୍ଟାକି ପେଣ୍ଡିଂ ଅଛେ, ଯେନ୍ଟାକି ଓଡ଼ିଶା ସରକାର ପେଣ୍ଡିଂଟା ଏପ୍ରୁଭ୍ କରବେ କେନ୍ ଦିନ ନା ଜୁନ୍ 16 ତାରିଖ ଦିନ ହିଁ ଏପ୍ରୁଭ୍ କରବେ।
ମାନେ ସମସ୍ତେ କାର୍ଯ୍ୟାଦେଶ ପାଇବା ଲାଗି ସକ୍ଷମ ହେବା ବୋଲିକରି ମୁଇଁ ଗୋଟେ ପେପରରେ ଆପଣମାନେ ଦେଖିଥିଲେ ଗତକାଲି ମୁଁ ଯେନ୍ ଭିଡ଼ିଓ ଅପଲୋଡ଼ କରିଥିଲି। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ନିହାତି ଭାବରେ ଆପଣମାନେ ନିଜର ଜବ୍ କାର୍ଡ଼କେ ବଞ୍ଚାବା ଲାଗି ଚେଷ୍ଟା କରନ୍, ଆଉ ତାର ସଙ୍ଗେ ସଙ୍ଗେ ଆପଣମାନେ GRS ସହିତ ଟିକେ କଥା ହେବେ ଆପଣ ଜବ୍ କାର୍ଡ଼ ଲାଗି ହେଲେ, ଆର୍ ତାର ସଙ୍ଗେ ହେଉଛି ଆପଣ DBT ଟିକେ ଆକ୍ଟିଭ୍ କରିବା ଲାଗି ଚେଷ୍ଟା କରନ୍। କାହିଁକି ମୁଇଁ ବହୁତ ସାରା ଭିଡ଼ିଓରେ ଆପଣମାନଙ୍କୁ ଜଣାଇ ଆସୁଛେ ଯେ ଭିଡ଼ିଓରେ ଆପଣମାନଙ୍କୁ DBTଟା ଆକ୍ଟିଭ୍ କରିବା ଲାଗି। ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍ ଆଜ୍ଞା, ରହୁଛେଁ, ଜୁହାର।